ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲ୍କୁ।
ସମସ୍ତେ ପ୍ରାୟ ଆମ୍ବ ହଉ, ଲେମ୍ବୁ, ତା ସାଙ୍ଗରେ ଟମାଟୋ, ଓଉ ଖଟା ନିଶ୍ଚିନ୍ତ ଖାଇଥିବେ। ପିଜୁଳି ଖଟା କେବେ ଖାଇଛନ୍ତି? ଆଉ ପିଜୁଳିକୁ ସାଧାରଣତଃ ଆମେ ଲଙ୍କାଗୁଣ୍ଡ, ଲୁଣ ଦେଇ ଖାଇଥାଉ, କିନ୍ତୁ ଆଜି ଆମେ ତାକୁ ରୋଷେଇ କରି ଖାଇବା, ଏମିତି ପୁରା ଆଚାର ବନେଇକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ପିଜୁଳି ନେଇଯାଇଛି, ଯେଉଁଟାକି ହାତରେ ଛୋଟ ଦେଖାଯାଉଛି କିନ୍ତୁ ବଡ଼ ପିଜୁଳି। ଆଉ ମାର୍କେଟରେ ଏଗୁଡ଼ା ସବୁ ଏବେ ଆଭେଲେବୁଲ୍ ହେଇଗଲାଣି, ଆପଣମାନେ ସହଜରେ ଆଣିକି ଖାଇପାରିବେ। ଆଉ ଯଦି ନିଜର ବାଡ଼ି ପିଜୁଳି ଅଛି ତାହେଲେ ଆହୁରି ବଢ଼ିଆ। ତ ଏବେ ଆପଣଙ୍କୁ କ'ଣ କରିବେ ନା, ପିଜୁଳିକୁ ଭଲସେ ଧୁଆଧୁଇ କରିଦେବେ। ଧୁଆଧୁଇ କରିସାରିଲା ପରେ ଏବେ ଆକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆଉ ଆପଣ ଯେତେବେଳେ ପିଜୁଳି ୟୁଜ୍ କରୁଛନ୍ତି ଏଇ ଖଟା ପାଇଁ, ଆପଣ କ'ଣ କରିବେ ନା, ବେଶୀ ପାଚିଲା ପିଜୁଳି ୟୁଜ୍ କରିବେନି, ଏମିତି ଦର ପାଚିଲା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁ ବଢ଼ିଆ ଲାଗେ। ଦେଖିପାରୁଥିବେ, ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଏଇଥିରେ ଦେଇଦେବା ଏବେ ଆବଶ୍ୟକତା ଅନୁସାରେ ଲୁଣ, ତା ସାଙ୍ଗରେ ଲଙ୍କାଗୁଣ୍ଡ ଏବଂ ଅଳ୍ପ ଟିକେ ଚିନି, ଯେଉଁଟାକି ଆମର ଖଟା ମିଠାର ଫ୍ଲେଭର୍ ଆଣିବ। ତ ସେଇଥିପାଇଁ ମୁଁ ବେଶୀ ଚିନି ପକାଉନି। ବେଶୀ ଚିନି ପକାଇଦେଲେ କ'ଣ ହେବ ନା, ଖଟା ଅଂଶଟା କମିଯିବ। ତ ଏବେ ଆକୁ ମିକ୍ସ କରିଦେବା। ଦେଖାଯାଉଛି ନା ପୁରା ଟେଷ୍ଟି? ଆପଣମାନେ ଗ୍ରେଭି ଯଦି ନ ବନାଉଛନ୍ତି ତାହେଲେ ଏମିତି ବନେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ କ'ଣ କରିବା ନା, ଆମେ ଗୋଟେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ଗରମ କରିସାରିଲା ପରେ ଏଥିରେ ମୁଁ ଦେଇଦେଉଛି 3ଟି ଲବଙ୍ଗ, ତା ସାଙ୍ଗରେ କାଟି ରଖିଥିବା ଅଦା। ଆଉ କିଛି ବି ଏଥିରେ ପକାଇବାକୁ ପଡ଼ିବନି, ବାସ୍ ଏତିକି। ଏବେ ଆକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଆମର ଅଦାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ଆଗରୁ ମିକ୍ସ କରି ରଖିଥିବା ପିଜୁଳିକୁ ଏଥିରେ ଦେବା। ତ ଏବେ କ'ଣ କରିବା ନା, ତେଲରେ 5 ମିନିଟ୍ ପର୍ଯ୍ୟନ୍ତ ପିଜୁଳିକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ରଖିବେ, ହାଇ ଦେବେନି। ତ ଏଇଠି ଟିକେ ହାଲକା ଭାଜି ସାରିଲା ପରେ ଏଇଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। କ'ଣ ନା, ଆମେ ଯେହେତୁ ଦର ପାଚିଲା ପିଜୁଳିକୁ ନେଇଥିଲେ, ପିଜୁଳିଟା ଆମର ପୁରା ଯେମିତି ନରମ ହେବା ଦରକାର, ସେଥିପାଇଁ ପାଣି ଦେଇକି ତାକୁ ଆମେ କଭର୍ କରିନେବା। 10 ମିନିଟ୍ ପରେ ଦେଖନ୍ତୁ, ଆମେ ଚେକ୍ କରିବା କି ପିଜୁଳିଟା ନରମ ଆସିଛି କି ନାହିଁ। ଏବେ ଦେଖନ୍ତୁ, ଆମେ ଟିକେ ୟାକୁ ଗୋଳେଇ ଦେବା। ୟାକୁ ଏବେ ମୁଁ ଚାମଚରେ ଦେଖନ୍ତୁ ପ୍ରେସ୍ କରି ଦେଖୁଛି କି ଆଉ ଆମକୁ ଟିକେ ସିଝେଇବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ପିଜୁଳିଟା ଆମର ନରମ ନ ହେଇଛି, ତ ସେ ପର୍ଯ୍ୟନ୍ତ ଖଟାର ଟେଷ୍ଟ ଆସିବନି। ଆପଣମାନେ ଦେଖିଥିବେ, ଖଟା ଗୁଡ଼ାକ ବହୁତ ହିଁ ନରମ ହେଇଥାଏ, ପାଟିରେ ଦଉ ଦଉ ହିଁ ମିଳେଇଯାଏ। ଏଇଠି ମୁଁ କିଛି ଲଙ୍କା କାଟିକି ରଖିଥିଲି, ସେଇଟା ଦେଇଦେଉଛି। ଜାଣିଥିବେ, କଞ୍ଚା ଲଙ୍କା ଦେଲେ ଆର ସ୍ୱାଦ ବି ବହୁତ ବଢ଼ିଆ ଆସେ। ତ ଟିକେ କଲର୍ ପାଇଁ ମୁଁ ଏଇଠି ପାଚିଲା ଲଙ୍କା ଦେଇଦେଇଛି। ଯେତେ ରାଗ, ଲୁଣ ଆଉ ଆମର ମିଠାର ଫ୍ଲେଭରଟା ଠିକ୍ଠାକ୍ ଆସିବ, ଟେଷ୍ଟଟା ଆର ବହୁତ ବଢ଼ିଆ ଲାଗିବ। କିଛି ବି ଆମର କମି ବହୁତ ହେଲେ, ଯାହାକୁ ବି ଅଧିକ ରାଗ ଦରକାର ସେ ଦେଇପାରିବ। ତ ଏଇଠି ଦେଖନ୍ତୁ, ଆମର ପିଜୁଳିଟା କେତେ ବଢ଼ିଆ ସେ ନରମ ହେଇ ଆସିଛି। ନରମ ହେଇଗଲା ପରେ ଦେଖନ୍ତୁ, ଆର ଗ୍ରେଭିଟା ବି ବଢ଼ିଆ ଆସିଛି। ବେଶୀ ଝୋଳ ରଖିବା ଦରକାର ନାହିଁ। ଏଇଠି ମୁଁ ଦେଇଦେଉଛି କାଟି ରଖିଥିବା ଧନିଆ ପତ୍ର, ଯାହାକି ବହୁତ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, କେତେ କମ୍ ସମୟ ମଧ୍ୟରେ ହେଇଗଲା ଆମର ପିଜୁଳି ଖଟା। ଆପଣମାନେ ଯଦି ଠିକ୍ଠାକ୍ ପରିମାଣରେ ଲଙ୍କା, ଲୁଣ ଏବଂ ଚିନି ପକାଇଥିବେ ନା, ଆର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଆଉ ଆପଣମାନଙ୍କ ପାଖରେ ଯଦି ପିଜୁଳି ରସ ଅଛି, ତାହେଲେ ଆପଣ ପାଣି ଦେବା ଆଗରୁ ପିଜୁଳି ରସ ଦେଇଦେବେ ତା ବଦଳରେ, ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଏମିତି ବି ଭଲ ଲାଗିବ, କିଛି ଖରାପ ଲାଗିବନି। ତ ଆମର ଦେଖନ୍ତୁ, କେତେ କମ୍ ଟାଇମ୍ରେ ବନିକି ରେଡ଼ି ହେଇଗଲା ପିଜୁଳି ଖଟା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ।